ମୋର ଉପରେ ଲମ୍ବା ହାତ ଅଛି। ମୋର କେହି କିଛି କରିପାରିବେ ନାହିଁ। ମୟୂରଭଞ୍ଜ ଜିଲ୍ଲାର ଅଫିସରମାନେ କିଛି ଜାଣନ୍ତି ନାହିଁ, ଖାଲି ସେମାନେ ଅଫିସରେ ବସି ଅର୍ଡ଼ର କରି ଜାଣନ୍ତି। WEO କାଲିକା ଛୁଆଟା, ସେ କିଛି ଜାଣିନାହିଁ। WEO କଣ୍ଟ୍ରାକ୍ଚୁଆଲରେ ଚାକିରି କରୁଛି। ମୋ ବିଷୟରେ ବେଶୀ କହିଲେ ତାକୁ ଅନ୍ୟତ୍ର ପେଲିଦେବି। କମିଟି ଚେୟାରମ୍ୟାନ୍ ମୋର କ'ଣ କରିପାରିବ? ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଏପରି ପ୍ରାୟ 2 ବର୍ଷ ହେବ ଲମ୍ବା ସାହସ ମାରି ଏବେ ବି ସେ ନିଜ ପଦବୀରେ ସୁରକ୍ଷିତ। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲାରୁ ଆସି ଜାନୁଆରୀ 2020 ମସିହାରେ ଯୋଗ ଦେଇଥିବା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ କେଶଡିହା ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ତପନଙ୍କ ବିଷୟରେ। ହଁ ଆଜ୍ଞା, ମ୍ୟାଡ଼ାମଙ୍କ ଉପରେ ଏମିତି ଲମ୍ବା ହାତ ଅଛି ଯେ ଦୀର୍ଘ 2 ବର୍ଷ ହେଲା ତାଙ୍କ ବିରୋଧରେ ଅଭିଯୋଗରୁ ଗୁରୁତର ଅଭିଯୋଗ ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ କେବଳ ତଦନ୍ତକୁ ଛାଡ଼ିଦେଲେ ଉପରିସ୍ଥ ପ୍ରଶାସନିକ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାହସ କରିପାରୁନାହାନ୍ତି। ଅପରପକ୍ଷରେ ଶ୍ରୀମତୀ ତପନ ହଷ୍ଟେଲର କେସ୍ ବୁକ୍ ଅପଡେଟ୍ ନ କରିବା ଭଳି ଗୁରୁତର ଅଭିଯୋଗ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ 2 ଜାନୁଆରୀ 2023 ତାରିଖ ଦିନ ଶ୍ରୀମତୀ ତପନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ରଖିନଥିବା ସୂଚନା ମିଳିଛି। ତେବେ ଜାନୁଆରୀ 6 ତାରିଖ ଦିନ ଆଉ ଏକ ସାଂଘାତିକ ଅଭିଯୋଗ ଯୋଡ଼ି ହୋଇଯାଇଛି ଶ୍ରୀମତୀ ତପନଙ୍କ ବିରୋଧରେ। ଘଟଣାଟି ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ଘଟଣାଟି ହେଉଛି, ଜାନୁଆରୀ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜାନୁଆରୀ 6 ତାରିଖ ଦିନ ମ୍ୟାଡ଼ାମଙ୍କ ପୁତୁରା ହଷ୍ଟେଲର ଦୁଇ ଜଣ ଛାତ୍ରୀଙ୍କୁ ନିଜ ସ୍କୁଟିରେ ବାହାରକୁ କେଉଁଆଡ଼େ ବୁଲାଇବାକୁ ନେଇଯାଇଥିବା ବେଳେ 7 ତାରିଖ ଦିନ ସେହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଛାତ୍ରୀଙ୍କୁ ସ୍କୁଟି ଶିଖାଇ ଦେବା ବାହାନାରେ ନିକଟରେ ଥିବା ପୋଖରୀ ପାଖ ଜଙ୍ଗଲକୁ ନେଇଯାଇଥିଲେ। ଅନ୍ୟ ଛାତ୍ରଛାତ୍ରୀ ଏବଂ ସେବାଶ୍ରମର ମ୍ୟାଟ୍ରନ୍ କମ୍ପ୍ଲେନ୍ କରିବାରୁ ସ୍କୁଟି ସହ ସେମାନେ ହଷ୍ଟେଲକୁ ଫେରି ଆସିଥିଲେ। ସେହି ଦୁଇ ଜଣ ଛାତ୍ରୀଙ୍କୁ ତାଙ୍କ ପୁତୁରା ଦୁର୍ବ୍ୟବହାର କରିଥିବା ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ତେବେ ଏ ଘଟଣା ପରେ ଶ୍ରୀମତୀ ତପନ ନିଜ ପୁତୁରାଙ୍କୁ କୌଣସି ପ୍ରଶ୍ନ ନ ପଚାରି ବାହାରକୁ ଯାଇଥିବା ଦୁଇ ଜଣ ଛାତ୍ରୀଙ୍କ ସମେତ ସମସ୍ତଙ୍କୁ ନାଲି ଆଖି ଦେଖାଇ ଏକଥା ବାହାରେ ପ୍ରକାଶ ନ କରିବାକୁ ତାଗିଦ କରିଥିଲେ। ତେବେ ରାତିରେ ଛାତ୍ରୀ ଏବଂ ମ୍ୟାଟ୍ରନଙ୍କ ପାଖରେ ଅଭିଯୋଗ ପାଇ ଘଟଣା ଏତେ ଗଭୀର ଥିଲା ଯେ ଠାକୁରମୁଣ୍ଡା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ 8 ତାରିଖ ସକାଳ ପ୍ରାୟ 6ଟା 30 ସମୟରେ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିଲେ। ଖବର ପାଇ ଆମ ପ୍ରତିନିଧି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁଙ୍କୁ ଯୋଗାଯୋଗ କରିଥିଲେ। ଘଟଣା ଘଟିଥିବା କଥା ସ୍ୱୀକାର କରିବା ସହ ପ୍ରତିକ୍ରିୟା ଦେବାକୁ ମନା କରି ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲେଖି ଜଣାଇ ଦେଇଛି ବୋଲି କହିଥିଲେ। ଆମ ପ୍ରତିନିଧି ଜିଲ୍ଲା ମଙ୍ଗଳ ଅଧିକାରୀ ସୁନାରାମ ସିଂଙ୍କୁ ଯୋଗାଯୋଗ କରିବାରୁ ସେ ଘଟିଥିବା ଘଟଣାକୁ ସ୍ୱୀକାର କରିବା ସହ ଶ୍ରୀମତୀ ତପନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପରିସ୍ଥ ଅଧିକାରୀଙ୍କୁ ଲେଖି ଜଣାଇଛି ବୋଲି କହିଥିଲେ। ତେବେ ଅନେକ ସମୟରେ ମ୍ୟାଡ଼ାମଙ୍କ ପୁରୁଷ ସମ୍ପର୍କୀୟମାନେ ଆସି ହଷ୍ଟେଲରେ ରହିବା ସହ ଛାତ୍ରୀମାନଙ୍କୁ କମେଣ୍ଟ ପାସ୍ କରିଥାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠେ, ଛାତ୍ରୀ ହଷ୍ଟେଲରେ କୌଣସି ପୁରୁଷ ଲୋକ ନ ରହିବାର ନିୟମ ଥିଲେ ମଧ୍ୟ କାହା ସାହସରେ ଶ୍ରୀମତୀ ତପନ ସମ୍ପର୍କୀୟ ପୁରୁଷ ଲୋକଙ୍କୁ ଆଣି ରଖିଥାନ୍ତି? ଛାତ୍ରଛାତ୍ରୀମାନେ ମକର ଛୁଟିରେ ଘରକୁ ଗଲେ ଆଉ ହଷ୍ଟେଲକୁ ଫେରିବେ ନାହିଁ ବୋଲି ସୂଚନା ମିଳିଛି। ତେବେ ଘଟଣା ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଶ୍ରୀମତୀ ତପନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ସାଂଘାତିକ ଘଟଣା ପରେ ଶ୍ରୀମତୀ ତପନଙ୍କୁ ସୁରକ୍ଷା ବଳରେ ଘୋଡ଼ାଇ ଦିଆଯାଉଛି ନା ଉପରିସ୍ଥ ପ୍ରଶାସନ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆପଣଙ୍କର ପରିଚୟ?
ପଦ୍ମଚରଣ ହାଇପୁର, ଏକ୍ସ MLA, Karanjia ନିର୍ବାଚନ ମଣ୍ଡଳୀ।
ସାର୍, ଆମେ ଶୁଣିବାକୁ ପାଉଛୁ ବିବାଦୀୟ ହୋଇପଡ଼ିଥିବା ଆମର ଯେଉଁ କେଶଡିହା ମାନେ ହାଇସ୍କୁଲ ପୁଣି ଆଉ ଥରେ ବିବାଦକୁ ଆସିଛି। ଆପଣ ସେ ବିଷୟରେ କିଛି ଖବର ପାଇଛନ୍ତି କି?
ବହୁତ ଲଜ୍ଜା ଆଉ ନିନ୍ଦନୀୟ ଘଟଣା ସବୁ ହେଉଛି। ଅନେକ ବିବାଦ ହେଲା ପରେ ବି ଗୋଟେ କେଶଡିହା ସେବାଶ୍ରମ ସ୍କୁଲରେ ଆଦିବାସୀ ହରିଜନ ଛୁଆ ସେଠି ରହୁଛନ୍ତି, ଝିଅ ପିଲା ରହୁଛନ୍ତି, ଯେଉଁଥିରେ ସରକାରର ନିୟମ ଅଛି ଯେ ସେବାଶ୍ରମରେ, ଆଶ୍ରମରେ କୌଣସି ପୁରୁଷ ପିଲା ସେଠି ରହିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ହେଡ଼ମିଷ୍ଟ୍ରେସ୍ର ତାଙ୍କର ନିଜର ସମ୍ପର୍କୀୟ ଯେଉଁମାନେ ଯୁବକ ପିଲା ରହୁଛନ୍ତି, ଯାହାଫଳରେ ଆଦିବାସୀ ଝିଅମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ତାଙ୍କୁ ଜବରଦସ୍ତ ପିକନିକ୍ ବୁଲିବା ପାଇଁ ନେଉଛନ୍ତି, ହାଟ ବୁଲେଇବା ପାଇଁ ନେଉଛନ୍ତି, ବଜାର ବୁଲେଇବା ପାଇଁ ନେଉଛନ୍ତି। ଯେତେ ବାରମ୍ବାର କହିଲା ଫଳରେ ବି ସରକାରର ନିଦ ଭାଙ୍ଗୁନି, ପ୍ରଶାସନର ଦୃଷ୍ଟି ଦେଉନାହାନ୍ତି। ଇଏ କ'ଣ, କାହାର ଇଏ ବାଉ ଛାୟା ତଳେ ଇଏ ମାଷ୍ଟରାଣୀଟି ରହୁଛି? ଏଇଟା ଅତି ଏ ଅଞ୍ଚଳ ପାଇଁ ଗୋଟେ ଅତି ଲଜ୍ଜାଜନକ କଥା, ଅତି ନିନ୍ଦନୀୟ, ଦୁର୍ଭାଗ୍ୟ। ଆମ ନିଶ୍ଚିତ ଭାବରେ ପ୍ରେସ୍ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କର ଆଖି ଖୋଲିବା ପାଇଁ, ଦୃଷ୍ଟି ଦେବା ପାଇଁ ମୁଁ ନିବେଦନ ନିଶ୍ଚିତ କରିବି। ଯଥାଶୀଘ୍ର ୟାର ସମାଧାନ ହେବା ଦରକାର, ନଚେତ୍ ବାଧ୍ୟ ହେଇକି ଆମମାନଙ୍କ ହସ୍ତକ୍ଷେପ କରିବାକୁ ପଡ଼ିବ। ଧନ୍ୟବାଦ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।